ନମସ୍କାର, ଆଜିର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ପୁରୀରେ ଅନୁଷ୍ଠିତ ମିଶନ ଶକ୍ତି ଅଭିଯାନରେ କହିବାକୁ ସୁଯୋଗ ନ ଦେବାରୁ ସଭାରେ ପାଟି କରି ସ୍ଲୋଗାନ ଦେଲେ ଓଡ଼ିଶା ନିଶା ନିବାରଣ ଅଭିଯାନର ମହିଳା କର୍ମୀ। 1956 ନିଶା ନିବାରଣ ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ସଂଗଠନର ମହିଳାମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଶା ନିବାରଣ ଅଭିଯାନର ସମ୍ପାଦକ କିଛି କହିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ନିକଟରୁ ମାଇକ୍ ଛଡ଼ାଇ ଦିଆଯାଇଥିବା ସେ କହିଛନ୍ତି। 1956ରୁ ପଡ଼ି ରହିଥିବା ନିଶା ନିବାରଣ ଆଇନକୁ ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବାକୁ ଅଭିଯାନର ମହିଳାମାନେ ଦାବି କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ସେଠାରେ ସେଭଳି କିଛି ହୋଇନି, ବରଂ ମୁଖ୍ୟମନ୍ତ୍ରୀଙ୍କୁ ନିଶା ନିବାରଣ ଅଭିଯାନର ସଦସ୍ୟଙ୍କୁ ଭେଟିବାକୁ ସୁଯୋଗ ଦିଆଯିବ ବୋଲି ସେ କହିଛନ୍ତି।
ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନୁ। 6 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀଙ୍କୁ ଚେଷ୍ଟା କରୁଛୁ, କହିଛୁ ବି। ଥରେ ସେ 2 ମିନିଟ୍ ପାଇଁ ଦେଖା ଦେଇଥିଲେ ଯେ ଓଡ଼ିଶାରେ ଇଲେକ୍ସନ ପୂର୍ବରୁ 1956 total prohibition act ଓଡ଼ିଶାରେ ସେ ଲାଗୁ କରନ୍ତୁ। If it become possible in Bihar, why not in Odisha? ହଁ, ମଦ ବନ୍ଦ କରନ୍ତୁ। ଇଏ ମହିଳାମାନଙ୍କୁ ଯେତେ ସବୁ ଦେଉଛନ୍ତି, ଇଏ ସବୁ ଉଜୁଡ଼ି ଯାଉଛି ନିଶା ପାଇଁ, ମଦ ପାଇଁ। 2001ରେ 1000 ମଦ ଦୋକାନ ଆଜି 4400 କେତେ ମଦ ଦୋକାନରେ ପରିଣତ ହେଇଛି।
ଶୁଣନ୍ତୁ ଆଜ୍ଞା, ଏଠି ମୁଁ ତ ଶୁଣିନି ସେ ବିଷୟରେ କିଛି। ମୁଁ ଦେଖୁଥିଲି, ମୁଁ ତାଙ୍କୁ ସିଏ କହୁଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ କହିବାକୁ, ଆମେ କହିଲୁ ଠିକ୍ ଅଛି, ଆପଣ ମୁଖ୍ୟମନ୍ତ୍ରୀ ଯେତେବେଳେ କହିବାକୁ ଚାହୁଁଛନ୍ତି, ଆମେ ଭାଷଣଟା ସମସ୍ତେ ଆମେ ଶୁଣିବା ପାଇଁ ବସିଛୁ ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ମହିଳାମାନେ କ'ଣ କହୁଛନ୍ତି। ସେତେବେଳେ ସେ ଯେତେବେଳେ ଡିଷ୍ଟର୍ବ କରୁଥିଲେ କିମ୍ବା କହୁଥିଲେ, ଆମେ ତ ସେତେବେଳେ ଶୁଣିନଥିଲୁ। ପରେ ପାର୍ଟି ହେଲା ପରେ, ଆଗେ ପାର୍ଟି ହେଲା ପରେ ମଧ୍ୟ ଆମେ ନିଶ୍ଚୟ ଦେଖିଲୁ। ଆମେ ତାଙ୍କୁ କହିଛୁ ନିଶ୍ଚିତ ଭାବରେ ଆପଣଙ୍କୁ ନେଇକି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ଜେଏମ୍ଏମ୍ର ଶତାଧିକ କର୍ମୀ ଅଟକ। ବାଙ୍ଗିରିପୋଷି ଗୁରୁମହିଷାଣୀ, ବାଦାମପାହାଡ଼ କେନ୍ଦୁଝର ଓ ବାରିପଦା ନୀଳଗିରି ରେଳପଥ ସଂଯୋଗୀକରଣ ଦାବି କରି ଶୋଭାଯାତ୍ରା ପ୍ରଦର୍ଶନ ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ଆନ୍ଦୋଳନରତ ଶତାଧିକ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଛି ବାରିପଦା ପୋଲିସ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ବାଳିସ୍ଥିତ ଜାତୀୟ ରାଜପଥରେ ହାତୀ ଆତଙ୍କ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ହାତୀ ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବନ ବିଭାଗର ଠିକ୍ ସମୟରେ ନ ପହଞ୍ଚିବାରୁ ସ୍ଥାନୀୟ ବାସିନ୍ଦା ହାତୀ ଘଉଡ଼ାଇଥିଲେ। ତେବେ ସନ୍ଧ୍ୟା ସମୟରେ ଏହି ରାସ୍ତାରେ ହାତୀ ଚଳପ୍ରଚଳ କରୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପଟେ ହାତୀଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ ପ୍ରୟାସ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୁଲି ଗ୍ରାମର ହରିଜନ ସାହିରେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷତି ହୋଇଛି। ଅଗ୍ନିକାଣ୍ଡରେ 2 ବଖରା ସମେତ ଗୁହାଳରେ ନିଆଁ ଲାଗି 80ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଆସିକା ଅଗ୍ନିଶମ ବିଭାଗ ଖବର ପାଇ ଉଦ୍ଧାର ପାଇଁ ଆସିଥିଲେ ହେଁ ଛେଳିଗୁଡ଼ିକୁ ବଞ୍ଚାଇ ପାରିନଥିଲେ। ତେବେ ଏନେଇ କ୍ଷତିଗ୍ରସ୍ତ ଛେଳି ପାଳକ ସରକାରୀ ସହାୟତା ଲାଗି ଦାବି କରିଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ଧର୍ମଘଟ କରିବେ। ଏହି ଧର୍ମଘଟକୁ ବିଜୁ ଜନତା ଦଳ ଓ ବିଜୁ ଶ୍ରମିକ ସାମୁଖ୍ୟ ସମର୍ଥନ କରିବ। ଏନେଇ ସିଟୁ, ଏଆଇଟିୟୁସି ସହିତ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦରଦାମ ବୃଦ୍ଧି ରୋକିବା, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କାକୁ ଧାର୍ଯ୍ୟ କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାନ କାମକୁ ସମାନ ଦରମା, ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ରେଳ, ବ୍ୟାଙ୍କ ଓ ବୀମା ଆଦି କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ବନ୍ଦ ସହିତ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଭୃତି 12 ଦଫା ଦାବିରେ ଧର୍ମଘଟ କରିବେ ବିଭିନ୍ନ ଟ୍ରେଡ୍ ୟୁନିୟନ।
18,000 ଟଙ୍କା ସର୍ବନିମ୍ନ ବେତନ କର, 6,000 ଟଙ୍କା ପେନ୍ସନ୍ ଦିଅ, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଅ, ବ୍ୟାଙ୍କର ଯେଉଁ ମିଶ୍ରଣ କରୁଛ ତାକୁ ବନ୍ଦ କର ଏବଂ ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ପବ୍ଲିକ ସେକ୍ଟରରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ସବୁ ପବ୍ଲିକ ସେକ୍ଟରରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର।
ଏ ଦାବି ଗୁଡ଼ିକ ଜେନ୍ୟୁନ୍ ଦାବି, ଏ ଦାବି ଗୁଡ଼ିକ ସପୋର୍ଟରେ ଆମେ ଅଛୁ ଏବଂ ଅତୀତରେ 2013 ମସିହା 2 ଦିନିଆ ଧର୍ମଘଟକୁ ଆମେ ସମର୍ଥନ କରିଥିଲୁ। 2015, 2016 ସେପ୍ଟେମ୍ବର 2 ତାରିଖ ଦିନ ଧର୍ମଘଟକୁ ସଫଳ କରି ଓଡ଼ିଶା ସଫଳତା ପାଇଥିଲା। ଆଜି ମଧ୍ୟ ଆସନ୍ତା 8, 9 ଜାନୁଆରୀ ଯେଉଁ ଧର୍ମଘଟ ହେବାକୁ ଯାଉଛି, ତାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଛୁ।
ଅନୁଗୁଳ ଥାନା ଆମ୍ବପାଳ ନତଡ଼ାରେ ଟ୍ରାକ୍ଟର ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଲେ ନତଡ଼ା ଗ୍ରାମର ବିଛନ୍ଦ ବେହେରା। ସାଇକେଲରେ ଯାଉଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତିତଲି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ନ ମିଳିବାରୁ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ରାୟଗଡ଼ା ଜିଲ୍ଲା ଗୁଣପୁର ଚିନାସାରୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଘଟଣା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ୱାର୍ଡ ମେମ୍ବର ପ୍ରଭୃତି ବୈଠକରେ ଉପସ୍ଥିତ ଥିଲେ।
ତେବେ ଦୀର୍ଘ ସମୟ ଧରି ତାଲା ପଡ଼ି ରହିବା ଯୋଗୁଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୁଟାସିଂ ପୋଲିସରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଖୋଲିଥିଲା ପଞ୍ଚାୟତ ଅଫିସ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ ଏବଂ ସ୍ଥାନୀୟ ଲୋକେ। ତେବେ ଏନେଇ ଏବେ ସୁଦ୍ଧା କ୍ଷତିପୂରଣ ମିଳିନଥିବାର ଅଭିଯୋଗ ହୋଇଛି।
ଆସିକିରି ସ୍ପଟ୍ରେ ଆସିକି ଦେଖିଲୁ, ଦେଖିଲାକୁ ଚାବି ପଡ଼ିଥିଲା। ଭିତରେ ସରପଞ୍ଚ ମେମ୍ବର ମାନେ, ତାଙ୍କର କେତେଟା ଲେଡ଼ି ମେମ୍ବର ମାନଙ୍କର ହଜବେଣ୍ଡ ମାନେ, BLW, କୃଷକ ସାଥୀମାନେ ଏମିତି ସବୁ ବସିକିରି, ଗ୍ରାମ ସେବକ ସବୁ ବସିକିରି ମିଟିଂ ଚାଲିଥିଲା। ତାଙ୍କର ଲିଡ଼୍ରେ ଗୋଟେ 50-60 ଜଣ ଖଣ୍ଡେ ଆସିକିରି ଥିଲେ ଏଇଠି। ତାପରେ ଆମେ କବାଟ ଖୋଲିବା ପାଇଁ କହିଲାକୁ ସାଙ୍ଗେ ସାଙ୍ଗେ କବାଟ ଖୋଲିଦେଲେ। ତାପରେ ସେଇମାନେ ଟିକେ ଦାବି କରୁଥିଲେ ଯେ BDO officer କିଏ ଆସିଲେ ଆମେ ଏଇଠୁ ଆଲୋଚନା କରିକି ଯିବୁ ବୋଲି।
ରାଜଗାଙ୍ଗପୁର ନିକଟସ୍ଥ ରାମବାହାଲଠାରେ ଥିବା ସ୍କାନ୍ ଷ୍ଟିଲ୍ କାରଖାନା ଆଗରେ ଲୋକଙ୍କ ବିକ୍ଷୋଭ। କାରଖାନାରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, କାରଖାନା କରୁଥିବା ପ୍ରଦୂଷଣ ନିୟନ୍ତ୍ରଣ ଦାବିରେ ଏହି ବିକ୍ଷୋଭ କରାଯାଇଥିଲା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଲୋକଙ୍କ ଦାବି ପୂରଣ ନହେଲେ କାରଖାନାକୁ ଅଚଳ କରିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ରଙ୍କ ଉପସ୍ଥିତିରେ କର୍ମୀମାନେ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି 2019 ପାଇଁ ଆମର ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ କର୍ମୀ, ଆମର କଂଗ୍ରେସ କର୍ମୀ ଏକଜୁଟ ହେଇ ବନ୍ଧୁ ମିଳନ ଭାବରେ କାର୍ଯ୍ୟ ଆଜି ଏକାଠି ହେବା ସହିତ ଆଜି ଏଇଠାରୁ ସଂକଳ୍ପ ନିଆଗଲା ମା ଭୂବାସିନୀଙ୍କ ଠାରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାରେ ସବୁ ଜାଗାରେ କଂଗ୍ରେସ କର୍ମୀ ଆମେ ଏକଜୁଟ ହେଇ କାମ କରିବୁ ଏବଂ 2019ରେ କଂଗ୍ରେସକୁ ଆମେ ସରକାରକୁ ଆଣିବା ପାଇଁ ସମସ୍ତେ ଆଜି ଏଠି ଶପଥ ନେଇଛୁ।
ଉତ୍ତରପ୍ରଦେଶରେ ଜାନୁଆରୀ 15ରୁ ହେବାକୁ ଥିବା କୁମ୍ଭ ମେଳା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ନିମନ୍ତ୍ରଣ। ଉତ୍ତରପ୍ରଦେଶ ସରକାର ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନ ରାଜଭବନ ଏବଂ ନବୀନ ନିବାସ ଯାଇ ଉଭୟଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ବଲାଙ୍ଗୀର କୋଶଲ କଳାମଣ୍ଡିଆ ପଡ଼ିଆଠାରେ ଅନୁଷ୍ଠିତ ହେବ କଂଗ୍ରେସ ଦଳର ଜାଗରଣ ସମାବେଶ। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ତୁଙ୍ଗ କଂଗ୍ରେସ ନେତା ଯୋଗଦେବେ। ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଏଆଇସିସି ସମ୍ପାଦକ ତଥା ଓଡ଼ିଶା ସହପ୍ରଭାରୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିଶେଷ କରି ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ଚାଷୀମାନଙ୍କୁ ଏକଜୁଟ କରିବା ପାଇଁ ଯୋଜନା କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଗର୍ଜନ କରିବେ ନେତା। ଏହା ସହିତ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମାବେଶରେ ଦାବି କରିବ କଂଗ୍ରେସ। ବରଗଡ଼ ବିଦ୍ୟୁତ ଡିଭିଜନ ଅନ୍ତର୍ଗତ ଭଟଲି ସବଷ୍ଟେସନରେ ଟେକ୍ନିକାଲ କର୍ମଚାରୀଙ୍କ ନିଯୁକ୍ତି ଦାବିରେ ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ଆଗରେ କର୍ମଚାରୀଙ୍କ ଧାରଣା। ଭଟଲି ସବଷ୍ଟେସନରେ ମାତ୍ର 2 ଜଣ ଟେକ୍ନିକାଲ କର୍ମଚାରୀ ଥିବାବେଳେ ସେଥିମଧ୍ୟରୁ ଜଣେ କର୍ମଚାରୀଙ୍କୁ ଏଆର୍ଟି ଡିଭିଜନକୁ ବଦଳି କରାଯାଇଛି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ଏହାକୁ ବିରୋଧ କରିବାରୁ ଅଧୀକ୍ଷଣ ଯନ୍ତ୍ରୀ ଏହାକୁ ସ୍ଥଗିତ ରଖିଥିଲେ। ତେବେ ପୁଣି ସେହି କର୍ମଚାରୀଙ୍କୁ ଡେପୁଟେସନରେ କାହା ସ୍ୱାର୍ଥରେ ପଠାଗଲା ବୋଲି ପ୍ରଶ୍ନ କରି ବିଦ୍ୟୁତ କର୍ମଚାରୀ ସଂଘ ଧାରଣା ଦେଇଛି। ସମ୍ପୃକ୍ତ କର୍ମଚାରୀଙ୍କ ବଦଳିକୁ ରଦ୍ଦ କରିବା ସହିତ ନୂତନ ପୋଷ୍ଟ ସୃଷ୍ଟି କରିବା ଲାଗି ବିଦ୍ୟୁତ କର୍ମଚାରୀ ସଂଘର କର୍ମକର୍ତ୍ତା ଦାବି କରିଛନ୍ତି। ଆଉ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଉଦ୍ଘାଟିତ ହୋଇଛି ପ୍ରଥମ Abdul Karim Khan memorial football trophy tournament. Kendrapara high school ପଡ଼ିଆରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ 8ଟି ଟିମ୍ ସାମିଲ ହୋଇଛନ୍ତି। ବିଜେତା ଟିମ୍କୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ସେଭଳି ରନର୍ସ ଅପ୍କୁ 10,000 ଟଙ୍କା ଏବଂ ଟ୍ରଫି ଦିଆଯିବ। ଏହି ଅବସରରେ ଜିଲ୍ଲାରେ ଥିବା କ୍ରୀଡ଼ା ପ୍ରତିଭାଙ୍କୁ ଉତ୍ସାହିତ କରିବା ସହିତ ମିନି ଷ୍ଟାଡିୟମର ରକ୍ଷଣାବେକ୍ଷଣ ଦିଗରେ ଗୁରୁତ୍ୱ ଦେଇଛନ୍ତି ବୈଜୟନ୍ତ।
ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଯେଉଁ ସାଂସଦ ପାଣ୍ଠିରୁ ତିଆରି ହେଇଛି ମିନି ଷ୍ଟାଡିୟମ୍, ଏଭଳି 24ଟି ତିଆରି ହେଇଛି ପୁରା ଲୋକସଭା ଆସନରେ ଏବଂ ମୁଁ ଆଶା କରୁଛି ଏଭଳି ଭିତ୍ତିଭୂମି ଆହୁରି ବଢ଼ାଇବାକୁ ପଡ଼ିବ, କେବଳ ରାଜ୍ୟ ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ। ଏଇଟା ଗୋଟେ ମେନ୍ ପଡ଼ିଆ, ଏଇଟା ପୁରା ଫୁଲ୍ ଷ୍ଟାଡିୟମ୍ ହେବା ଦରକାର। ମୋତେ ଯଦି ସୁଯୋଗ ମିଳିବ ଆଗାମୀ ଦିନମାନଙ୍କରେ ସେଟା ହିଁ ଏଇଟା କରାଯିବ। ଏଠି ଯେଉଁ ଆଜି first annual Abdul Karim Khan memorial ଟ୍ରଫି ଟୁର୍ଣ୍ଣାମେଣ୍ଟ କରାଯାଇଛି ସ୍ଥାନୀୟ ନେତା ସଲିମ ଖାଁଙ୍କର ସ୍ୱର୍ଗତ ପିତାଙ୍କ ନାଁରେ। ବହୁତ ଭଲ ଭଲ ଟିମ୍ ଆସିଛନ୍ତି ପୁରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ। ଏଠି କ୍ରୀଡ଼ା ପ୍ରତିଯୋଗିତା ଦେଖିବା ପାଇଁ ଆପଣମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ କ୍ରୀଡ଼ା ପ୍ରେମୀମାନେ ଆସିଛନ୍ତି, ଏଟା ବହୁତ ଭଲ କଥା।
କନ୍ଧମାଳ ଜିଲ୍ଲା ପିରୁକୁଡ଼ି ପଞ୍ଚାୟତର ଖଜୁରୀପଡ଼ାରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବ୍ଲକର 100ଟି ପ୍ରକଳ୍ପ ଲାଗି 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବୃନ୍ଦା ଡି, ବିଜେଡି କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 100 ଗୋଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କା ଆମର ଅନୁମୋଦନ କରିଛନ୍ତି।
ଟେନାବାଲି ଡ୍ୟାନ୍ସ ଗ୍ରୁପ, ଅରାପାଚୁ ଗ୍ରାମ ପଞ୍ଚାୟତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନାମ ଦେଇଥିଲେ, ଉପସ୍ଥିତ ଅଛନ୍ତି।
ତେଣୁ ଆମର ଆଦିବାସୀ ଅଞ୍ଚଳର ଖଜୁରୀପଡ଼ା ବ୍ଲକରେ ଥିବାରୁ ଆମର ନିଶ୍ଚିତ ଭାବରେ ଉନ୍ନତିମୂଳକ ଆମ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରିବ।
ତାପରେ କୁଇ ସଙ୍ଗ ଆଣ୍ଡ ମ୍ୟୁଜିକ୍, ସୁଟେଜୁ ଗ୍ରାମ ପଞ୍ଚାୟତ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ବାଙ୍କିରେ ଜବାବ ମାଗୁଛି ଓଡ଼ିଶା ରଥର ଶୁଭାରମ୍ଭ ହୋଇଛି। କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ମନୋଜ ଦଳେଇଙ୍କ ନେତୃତ୍ୱରେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ବାଙ୍କି ନିର୍ବାଚନ ମଣ୍ଡଳୀର 45ଟି ପଞ୍ଚାୟତ ଓ ବାଙ୍କି ଏନ୍ଏସିରେ 20 ଦିନ ଧରି ଏହି ରଥ ପରିକ୍ରମା କରିବ। ଏଥିରେ ଓଡ଼ିଶା ସରକାରଙ୍କ 19 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତି ନେଇ ଲୋକଙ୍କୁ ଅବଗତ କରିବ ବିଜେପି।
ଆଜିର 19 ବର୍ଷ ଶାସନ ଭିତରେ ତୁମେ ସାଧାରଣ ଜନତାଙ୍କର ଯେଉଁ ବାହାବା କରୁଛ, ଯେଉଁ ପ୍ରତିଶ୍ରୁତି ଦେଉଛ ଯେ ସାଧାରଣ ଜନତାଙ୍କର ସୁବିଧାରେ ସମସ୍ୟାରେ ତୁମେ ଆଣ୍ଠୁ କଟି ତୁମେ ଛିଡ଼ା ହେଉଛ, ଏଇ ଯେଉଁ ମିଛ ପ୍ରତିଶ୍ରୁତି, ମିଛ ଯେଉଁ କଥା, ମିଛର ଯେଉଁ ବାର୍ତ୍ତା ଦେଉଛ, ଏ ବାର୍ତ୍ତା ଆଉ ଖୁବ୍ କମ୍ ଦିନ ଏ ନିକଟରେ ରହିଲା। ଆଜି ଯୁବକ ଏଠି ଜାଗି ଉଠିଛି ଓଡ଼ିଶାରେ। ଆଜି ଯୁବକ ତାର ଯୁବକ ଶକ୍ତି ଦେଖେଇବ, ଏ ସରକାରକୁ ସମୁଦ୍ରରେ ଫିଙ୍ଗି ଫୋପାଡ଼ିବ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ନେମାଳ ବଟରେ ବିଶିଷ୍ଟ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦ ପକ୍ଷରୁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ତାଙ୍କ ସ୍ୱରଚିତ ପୁସ୍ତକ ବିଭିନ୍ନ ବର୍ଣ୍ଣର ଉନ୍ମୋଚନ କରାଯାଇଥିଲା। ଏହା ସହିତ ଶ୍ରୀ ଦାସଙ୍କ ସ୍ମୃତି ଚରଣରେ ସମର୍ପିତ ପ୍ରତିଭୂ ଶୀର୍ଷକ ଏକ ସ୍ମରଣିକାର ବି ଉନ୍ମୋଚନ କରାଯାଇଥିଲା। ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସ ଅବସରକାଳୀନ ସଭା ବେଳେ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜରେ ଅଟୋମୋବାଇଲ କନଭୋକେସନ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟର ମୁଖ୍ୟ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ଆଇଟିଆଇ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ସ୍କ୍ରାପ୍ ମ୍ୟୁଜିୟମ, ବିଭିନ୍ନ କଳାକୃତି ଓ ନୂଆ ନୂଆ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ସାଂଘାଇରେ ହେବାକୁ ଥିବା ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା 2021 ଲାଗି ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା 12ଟି ଟ୍ରେଡ୍ର ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ 3 ବର୍ଷ ହେବାକୁ ଯାଉଛି। ଆଉ ଏଇ 3 ବର୍ଷ ଭିତରେ ବ୍ରହ୍ମପୁର ITI ଯେପରି ନିଜକୁ ପୁନର୍ଜୀବିତ କରିପାରିଛି, ଗୋଟେ ନିଜକୁ ପୁଣି ଥରେ ନୂଆ ଭାବରେ ଉଦ୍ଭାବନ କରିପାରିଛି, ସେଥିରେ ବ୍ରହ୍ମପୁର ITI ଆମ ସାରା ଓଡ଼ିଶାର ସବୁ ITI ମାନଙ୍କର ଗୋଟିଏ ରୋଲ୍ ମଡ଼େଲ୍ ITI ହିସାବରେ ଆଜି ଠିଆ ହେଇପାରିଛି।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର। ଏହି ଅବସରରେ ବିଶିଷ୍ଟ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେରଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ପରେ ପରେ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଅତିଥିମାନେ। ତେବେ ସମାବର୍ତ୍ତନ ଉତ୍ସବରେ ପାରମ୍ପରିକ ଗାଉନ୍ ଓ ଟୋପି ବଦଳରେ ଧଳା ପୋଷାକ ପିନ୍ଧିବା ସହିତ ଗାମୁଛା ଧରିଥିଲେ ଅତିଥିମାନେ।
ମୋତେ ଲାଗୁଛି ଯେ GM university ଆଉ 5-10 ବର୍ଷ ଭିତରେ it will become one of the leading universities in the country. ଆଉ ସମ୍ବଲପୁରର ବି ବହୁତ ମାନେ ଫାଷ୍ଟ ଡେଭଲପମେଣ୍ଟ ହେଉଛି ଇଣ୍ଡଷ୍ଟ୍ରିରେ, ଏଗ୍ରିକଲଚରରେ, ଅଲଗା ସବୁ ସ୍ଫିୟରରେ।
ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ଲୋକ ମହୋତ୍ସବ ଦୁଲଦୁଲି। ରାଜ୍ୟ ଓ ରାଜ୍ୟ ବାହାର କଳାକାରମାନେ ଏଥିରେ ସାମିଲ ହୋଇ ନାଚ ଗୀତ ପରିବେଷଣ କରୁଛନ୍ତି। ଶୀତ ହେଲେ ବି କଳାକାରମାନେ ଦୁଲଦୁଲି ମଞ୍ଚରେ ପରିବେଷଣ କରୁଛନ୍ତି ନିଜ ନିଜର ନୃତ୍ୟ। ଚତୁର୍ଥ ସନ୍ଧ୍ୟାରେ ପଦ୍ମଶ୍ରୀ ହଳଧର ନାଗ ଅତିଥି ଭାବେ ଯୋଗ ଦେଇଥିଲେ।
ପଠା ଜୁଆନ 25 ବରଷ ହେଲା, ପଠା ଜୁଆନ ହେଲା ଝାରସୁଗୁଡ଼ା ଜିଲ୍ଲା ସ୍ଥାପିତ ହେବାରଟା ଆଜି 25 ବରଷ ପୁରଲା। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଦୁଲଦୁଲି ମହୋତ୍ସବ, ମାନେ ଆପଣମାନଙ୍କ ମଞ୍ଚ ଉପରେ କହୁଥିଲି ମୁଇଁ, ଦୁଲଦୁଲି ବଲବାର ନାଁଟା କେଡ଼େ ନି କେଡ଼େ ନାଁଟିଏ।
ହୁଏତ କେନ୍ ଜ୍ଞାନୀ ଗୁଣୀ ମାନେ ନାଁ ଦେଇଛନ୍ ଦୁଲଦୁଲି ଯେ ବଢ଼େଟେ କଥା। କେନ୍ସି ମଞ୍ଚ ନେଇନ ଓଡ଼ିଶାରେ ଯେ ଏନ୍ତା ନାଁଟେ ଦେବା, ସଂସ୍କୃତି ସମ୍ପନ୍ନ ନାଁ ଗୋଟେ ଦୁଲଦୁଲି ଦେବାଟା ବଢ଼େଟେ କଥା ଏ।
ବ୍ରହ୍ମପୁର ଟାଉନ ହଲ୍ ଇ ଲାଇବ୍ରେରୀରେ ସ୍କିଲ୍ ଡେଭଲପମେଣ୍ଟ ସମ୍ପର୍କୀୟ ଏକ କର୍ମଶାଳାର ଆୟୋଜନ କରାଯାଇଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ। ଇ ଲାଇବ୍ରେରୀ ସହାୟତାରେ ଯୁବବର୍ଗଙ୍କ ଡିଜିଟାଲ ମାଧ୍ୟମରେ ଶିକ୍ଷା ସହିତ ଦକ୍ଷତା ବିକାଶ ହୋଇପାରିବ ବୋଲି ମତ ରଖିଥିଲେ ସୁବ୍ରତ ବାଗଚି। ବ୍ରହ୍ମପୁର ଇ ଲାଇବ୍ରେରୀ ପରିଚାଳନା କମିଟିର ସଭାପତି ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧି ଏହି କର୍ମଶାଳାର ପରିଚାଳନା କରିଥିଲେ।
Since last 4 years we are struggling hard to make this the library functional. ତା ସାଙ୍ଗେ ଯେହେତୁ ସୁବ୍ରତ ବାଗଚି ଆସିଛନ୍ତି, ସେ ଟିକେ ସ୍କିଲ୍ ଡେଭଲପମେଣ୍ଟ ଉପରେ କହିଲେ। ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ କହୁଛନ୍ତି, ତା ଦ୍ୱାରା ଆମର ଗଞ୍ଜାମର କୁହନ୍ତୁ କି ଓଡ଼ିଶାର କୁହନ୍ତୁ, ଯେଉଁ ୟୁଥ୍ ଅଛନ୍ତି, ଅଣ୍ଡରରେଟେଡ୍ ୟୁଥ୍, ସେମାନେ କେମିତି ଭଲ ସ୍କିଲ୍ ଡେଭଲପ୍ କରିକି ଭଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ। ଆଜି ଯେଉଁ ନାନୋ ୟୁନିକର୍ନ ଉପରେ ଯେଉଁ ସାର୍ କହିଲେ, ଏଇଟା ସମସ୍ତଙ୍କ ପାଇଁ ଆଖି ଦୃଷ୍ଟିଆ ରହିବ ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଆଉ ଆଜିର ଯେଉଁ ମିଟିଂ ହେଇଥିଲା, ମୁଁ ଭାବିବି ନିଶ୍ଚୟ ଯେ ଆମର ବ୍ରହ୍ମପୁର ପବ୍ଲିକ ଇ ଲାଇବ୍ରେରୀ ଆଗକୁ ଆଗେଇ ଯିବ ଆଉ ଏହିପରି ବିଭିନ୍ନ ପ୍ରକାର ମିଟିଂ କରି ଆମର ପିଲାମାନଙ୍କ ପାଖରେ ଉତ୍ସାହ ଉଦ୍ଦୀପନା ଆଣି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଆରମ୍ଭ ହୋଇଛି କଳିଙ୍ଗ ହର୍ବାଲ ମେଳା। ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ପ୍ରସାଦ ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 60ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ 50 ଜଣ ପ୍ରତିଷ୍ଠିତ ବୈଦ୍ୟ ଜଡ଼ିବୁଟି ଔଷଧର ଉପାଦେୟତା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଏହି ଅବସରରେ ଲୋପ ପାଇ ଯାଇଥିବା ଔଷଧୀୟ ବୃକ୍ଷ ରୋପଣ ଲାଗି ଲୋକଙ୍କୁ ସଚେତନ କରାଯାଇଛି।
ଏଇଭଳି ମେଡ଼ିସିନ ସେକ୍ଟରରେ ଯେଉଁ ଯେଉଁ ଔଷଧ ତିଆରି ହେଉଛି, ସେଟା ଶସ୍ତା ଏବଂ ରୋଗକୁ ନିର୍ମୂଳ କରିକି ପୋଷ କରେ। ତେଣୁ ଏଇଭଳି ଔଷଧ କିଭଳି ଲୋକମାନେ ବ୍ୟବହାର କରିବେ ଏବଂ ଯେମିତି ସୁଲଭ ମୂଲ୍ୟରେ ପାଇବେ, ତେଣୁ ଏଇଟା ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଯେଉଁ ଉଦ୍ଭିଦରୁ ଏଭଳି ପ୍ରକାର ଔଷଧ ତିଆରି ହେଉଛି, ତାହା ମୁଖ୍ୟତଃ ଜଙ୍ଗଲରୁ ମିଳେ। ତେଣୁ ଜଙ୍ଗଲରୁ ଏଇ ପ୍ରକାର ବୃକ୍ଷର ଧୀରେ ଧୀରେ ଚାହିଦା କମିଗଲାଣି, ଡିମାଣ୍ଡ କମିଗଲାଣି, କାରଣ ଆଉ ମିଳୁନାହିଁ। ତେଣୁ ଦୁର୍ଲଭ ହେବା ଦ୍ୱାରା ଆମେ ଲୋକଙ୍କୁ ଶିକ୍ଷା ଦେଉଛୁ ଯେ ଆପଣ ଯେଭଳି ଅଧିକରୁ ଅଧିକ ନିଜ ବାଡ଼ି ବଗିଚାରେ ଗଛ ଲଗେଇ ପାରିବେ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।